ଲକ୍‌ଡାଉନ ସମୟରେ ଉତ୍ତେଜନା। ପୁରୀ ବଡ଼ଶଙ୍ଖ ବଜାରରେ ପୋଲିସ ପବ୍ଲିକ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଠେଲା ବ୍ୟବସାୟୀଙ୍କୁ ପୋଲିସ ମାଡ଼ ମାରିଛି। ପୋଲିସର ମାଡ଼ରେ ବ୍ୟବସାୟୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାର ପ୍ରତିବାଦରେ ଉତ୍ତେଜନା ଦେଖାଦେଇଛି। ବଡ଼ଶଙ୍ଖ ବଡ଼ଦାଣ୍ଡରେ ବସି ଘଟଣାର ପ୍ରତିବାଦ କରିଛନ୍ତି ବ୍ୟବସାୟୀ ଓ ପରିବାର। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଆଜ୍ଞା, ସେ ଟଲି ଧରିକି ସେପଟକୁ ଏପଟକୁ ଖାଲି ଯାଉଥିଲା। ହଁ, କିଛି ବି ଦୋଷ କରିନି, ଖାଲି ଠିଆ ହେଇଥିଲା। ସେ ପୋଲିସ ଆସି କହିଲେ, ରେ କାହିଁ ବିକୁଛୁ? ନା, ମୁଁ ଆଜ୍ଞା ବିକୁନି କହିକି ତାକୁ ଆଇସି ଉପସ୍ଥିତ ଥିଲା। ସେ ଆଇସି ଉପସ୍ଥିତ, ସେ ନିଜେ ବି କହିଲେ ସେ ସାର୍ ଯେ ତାକୁ ଆଗେ ଗୋଟେଇ ଗୋଟେଇ ତାକୁ ମାର ହେଲା। ସେ ଯେମିତି କହିଲେ, ତାକୁ ଗୋଟେଇ ଗୋଟେଇ ବାଡ଼େଇଛନ୍ତି, ଏମିତି ମୁଣ୍ଡକୁ ଧକ୍କା ଦେଇଛନ୍ତି ଯେ ସେ ପଡ଼ିକିରି ଆଉ ସେ ସେନ୍ସ ନାହିଁ, ତାର କଥା ବି କହିପାରୁନି। ବହୁତ ଜୁଲୁମ ହଉଛି। କେବଳ ବଡ଼ଶଙ୍ଖ ମାର୍କେଟ ଖୋଲା ହଉନି, ଆଉ ସବୁ ମାନେ ଦୋକାନ ବଜାର ଖୋଲା ହଉଛି।
ଯେହେତୁ 7ଟା ଜାଗାଟା ଆମେ ପେଟ ପାଟଣା ପାଇଁ ଆମେ ବେପାର କରିବୁ। ଯେ ଠେଲା ବେଲା ନେଇକି ଆସିକି ପିଲା ବେପାର କଲେ, ଏମାନେ ଏଇଭଳିଆ ଆସୁଛନ୍ତି, 10 ଜଣ ଗୋଡେଇକିରି ପିଲା ଦୌଡ଼ା ଦୌଡ଼ି ହେଇକି ଯାଇକିରି ପଡ଼ିକିରି ଖଣ୍ଡିଆ ଖାବରା ହେଲେ। ତାପରେ ତାକୁ ଖଣ୍ଡିଆ ଖାବରା ହେଲେ ତାକୁ ଉଠେଇବେ କ'ଣ? ତାକୁ ଫେଣ ଥରେ ଆମ ଇଏ ଭ୍ୟାନ୍ ଭିତରୁ ନେଇ ଫେଣି ବାଡ଼େଇଲେ। ତାପରେ ଏମାନେ ନେଇ ତାକୁ ମେଡିକାଲରେ ପକେଇଛନ୍ତି, ସେ ଉଠି ପାରୁନି। ବସନ୍ତା ଭଲ ହୁଅନ୍ତା, ବସେଇ ଦଉନାହାନ୍ତି। ଓଲଟି ଦଣ୍ଡି ବୋଟ କର, ଛତା ନେଇଯାଉଛନ୍ତି। ଆମେ ଯାଇକି ଛତା ଫେଣି ଦଣ୍ଡି ବୋଟ କର ପଇସା ଦେଇକି ଆଣୁଛୁ। ଏଇନା ଆମେ 4 ଜଣ ପିଲା ଲୋକଙ୍କୁ ନେଇ ବସେଇଛନ୍ତି କାହିଁକି? କୋଉଥିପାଇଁ ଏତେ ଅନ୍ୟାୟ ଆମ ପାଇଁ?
ମୁଁ ତାକୁ ରୋକିକି ଜଣେ
ସମୟ ହୋଇଛି।